ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଶୁକ୍ରବାର, ଆମିଷ ବାର। ଆଜି ଆମ ଘରକୁ କ'ଣ ଆସିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ମାଛ। ଏଇଟା ହେଉଛି ଲୁଣି ମାଛ। ତ ସବୁବେଳେ ତ ବଡ଼ ମାଛ ଖାଉଛେ, ତ ଆଜି ଲୁଣି ମାଛ। ଲୁଣି ମାଛ କ'ଣ ହବ? ବେସର ବନେଇ ଭାବୁଛି କି ତାଥରେ ଭାବୁଛି ଖଟା ବନେଇବି, କ'ଣ ଭାବୁଛି କିଛି, ମାନେ କ'ଣ ବନେଇବି କିଛି କନଫର୍ମ ହେଇନି ଏତେବେଳେ ଯାଏଁ। ବାକି ଏଠି ରାଇସ୍ କୁକର୍ରେ ଭାତ ବସିଛି, ସେ ଭାତ ହେଉଛି ତା ସେ। ବାକି ରହିଲା ଏଇଟା ରୋଷେଇ କ'ଣ ହେଉଛି ଦେଖନ୍ତୁ। କିଚେନ୍ କେମିତି ସବୁ ଏପଟ ସେପଟ ହେଇ ପଡ଼ୁଛି ଅଳ୍ପ ଅଳ୍ପ। ରୋଷେଇ ଟାଇମ୍ଟା ଏମିତି, ରୋଷେଇ ସରିଲେ ସବୁ ସଫା କରିବା। ଏପଟେ ବି ଦେଖନ୍ତୁ, ବୋତଲ ଫୋତଲ ସବୁ ଆଣି ପୁଅ ଏପଟେ କ'ଣ କ'ଣ କରିଦେଇଛି। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ଚାଲ, ଦିନ ସାରା କ'ଣ କେମିତି କହୁଛି ରହୁଛି ଆଉ ମାଛ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି ଆଜି। କ'ଣ ରେ ଏଯା କ'ଣ ଇଏ କି ଖେଳନା ଧରିକି ବୁଲୁଛୁ ଦାଦା ପୁତୁରା? ହଁ, କି ଖେଳନା ଇଏ? ହଁ, ଏହା ସବୁ ସେ ରିଙ୍ଗର ଷ୍ଟାଣ୍ଡ ଯା ଏହା ସବୁ ଧରିକି ବୁଲୁଛି। ଏଠି ମିସ୍ ମାମା ପକେଇ ସଫା କରୁଛନ୍ତି। ଏହା ସବୁ ୱାସିଂ ମେସିନ୍ ଲାଗିଛି ଆଜି। ସଫା ସରିଲାଣି ନା ଆହୁରି ଅଛି? ସରିଲା। ସଫା କରି ଶୁଖେଇଲେଣି। ଏଇଟା ସବୁ ଅଛି। ଘରଟା କେମିତି ପଡ଼ିଛି ସବୁ ଦେଖନ୍ତୁ। ପୁଅ କେତେ ସୁନ୍ଦର ଭାବରେ ଘରଟା ସାଇଜ୍ କରି ପକେଇଛି ପୁରା, ଦେଖନ୍ତୁ। ଇଏ କ'ଣ ରେ ହରେ ଲଙ୍ଗଳୁ? ହେ, ତା ଟ୍ରକ୍ରେ ସବୁ ଲୋଡ଼୍ କରିକି ସିଏ ଗୋଟେ ନାଟ ଚଲେଇଛି। କୋ ଖୁସିରେ ତାଳି, କୋ ଖୁସିରେ ତାଳି? କାହିଁ ତାଳି ଟିକେ ମାରିଦେଲେ। ଆଉଥରେ, ଆଉଥରେ, ଆଉଥରେ ତାଳି ଟିକେ। ଆহ ବାহ, ବଢ଼ିଆ ତାଳି ମାରୁଛୁ। ସବୁ କେମିତି ଡ୍ରେସ୍ ଫ୍ରେସ୍ ସବୁ ଆଣି ଫିଙ୍ଗିଛି। ସଫା ହେଉଛି ବେଡ଼ସିଟ୍। ବାବା ଗୋଟେ ସିଆଡ଼େ ମିସ୍ ମାମା ଆହୁରି ଗାଧେଇ ନାହାନ୍ତି, ଏଠି ବସି ସଫା କରୁଛନ୍ତି। ଡିମ୍ବକ କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ପିଙ୍କୁ, ମିଷ୍ଟର ପିଙ୍କୁ? ଭିଡ଼ିଓ କଲେ ବ୍ୟାକ୍ ସାଇଡ଼୍ ବୁଲି ପଡ଼ୁଛନ୍ତି। କିଏ ଦେଖିଲେ ପ୍ରସ୍ତାବ ପଳେଇ ଆସିବ ଆମ ଦିଅର ପାଇଁ, ସେଇଟା ପାଇଁ ଦେଖିନାହାନ୍ତି। ଇଏ ଆର ଚଲେଇଛି ଗାଡ଼ି ଖେଳ ଏଠି ବସିକି। ଆଁ ଚାଲ, ତ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିଲି ଆପଣମାନଙ୍କୁ। ବାବା ବାହାରେ ଅଛନ୍ତି, ବସିକି ପେପର ପଢ଼ୁଛନ୍ତି। ଆଉ ରୋଷେଇ କରିବା ଏବେ 11:30 ହେଲାଣି ଟାଇମ୍, କିଛି ହେଲେ ରୋଷେଇ ଆରମ୍ଭ ହେଇନି ଏତେବେଳେ ଯାଏଁ। ଚାଲନ୍ତୁ, ରୋଷେଇ କଲା ଟାଇମ୍ରେ ନେକ୍ସଟ ଭିଡ଼ିଓ ବନାଉଛି। ତ ଏବେ କରେଇ ବସେଇକି ତେଲ ପକାଇ ଦେଇଛି। ତ ଏବେ ଧୋଇକି ଲୁଣ ହଳଦୀ ପକାଇ ଦେଇଥିଲି ମାଛରେ। ତ ସେଥିରେ ଅଳ୍ପ ଲଙ୍କା ପାଉଡ଼ର, ବାକି ଅଳ୍ପ ଧନିଆ ପାଉଡ଼ର ଆଉ ଏମିତି ଅଳ୍ପ ପାଉଡ଼ର ମସଲା କିଛି ପକାଇ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି, ତ ମାଛଟା ଷ୍ଟ୍ରଙ୍ଗ ରହିବା ପାଇଁ। ତ ଦେଖିପାରୁଥିବେ, ଏମିତି ଭଲ ଭାବରେ ଗୋଳେଇକି ତାକୁ ଛାଣିଦେବା। ତ ଏମିତି ଛାଣିଦେବେ। ଲୁଣି ମାଛ ଖାଇବା ପାଇଁ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥାଏ। ବାକି ଟ୍ରାଏ କରନ୍ତୁ, ଯେଉଁମାନେ ଲୁଣି ମାଛ ଖାଇନାହାନ୍ତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ୟା ନାଁ ତ ମୁଁ ଜାଣିନି ମାଛ। ତ ଏମିତି ମାଛ ଛାଣିକି ତ ସବୁଗୁଡ଼ା ମାଛ ଛାଣିଦେବ। ବାକି ଏ ମାଛ ବହୁତ ଟେଷ୍ଟ ଲାଗିଥାଏ, ଥରେ ଟ୍ରାଏ କରନ୍ତୁ ସମସ୍ତେ। କିଏ କିଏ ଲୁଣି ମାଛ କାହାକୁ କାହାକୁ ପସନ୍ଦ, କମେଣ୍ଟ କରିକି କହିବେ ମୋତେ। ହଁ, ଲୁଣି ମାଛ ଖଟା କଲେ ବି ଭଲ ଲାଗେ, କିନ୍ତୁ ଖଟା ବେସର ବନେଇବି ବୋଲି ଭାବିଲି, କିନ୍ତୁ ମାନେ ଆ ପୂର୍ବରୁ ବି କହିଛି କ'ଣ ବନେଇବି ସେଇଟା ମୁଁ କନଫ୍ୟୁଜ୍ରେ ଥିଲି। ତ ସେମିତିରେ ପିଙ୍କୁ କହିଲେ ମୁଁ ମାଛ ଛଣା ଖାଇବି, କିଏ କହିଲେ ବେସର ଖାଇବି, କିଏ କହିଲେ ତରକାରୀ ଖାଇବି। ତ ତାଙ୍କ ପାଇଁ ଗୋଟେ ମାଛ ତରକାରୀ ମାନେ ଛାଣିଦେଲି, ବାକି ମାନେ ଛଣା ରଖିଦେଲି। ତ ବାକି ଏ ପ୍ରୋସେସ୍ରେ ସବୁ ମାଛ ଛାଣା ଚାଲିଛି, ଦେଖିପାରୁଥିବେ। ଏଠି ସବୁଆଡ଼େ ନୂଆ ଟିକେ ମସଲା ଟିକେ ଡିଫରେଣ୍ଟ କରୁଛି। ଡାଲଚିନି, ଅନାସୀ ଫୁଲ, ଗୁଜୁରାତି ଆଉ ଅଳେଇଚ, ବାକି ଜିରା, ସୋରିଷ, ଧନିଆ, ଅଦା, ରସୁଣ ଏତିକି ମିଶେଇକି ବାଟିଲି। ତ ଏମିତି ମସଲା ବାଟିକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଭାଇ, କାଲି ତରକାରୀ ବହୁତ ଟେଷ୍ଟି ହେଇଥିଲା। ତଳେ ବସି ମାମା ମାଛ ଖାଉଛନ୍ତି, ତ ଛଣା ମାଛ। ତ ଯାହା ତେଲ ଥିଲା ସେଟା ଟିକେ ପକାଇ ଦେଇଥିଲି, ବାକି ଏବେ ଆଉ ବାକି ତେଲ ପକାଇ ଦେଉଛି। ତ ଅଳ୍ପ ଚିନି ଆଉ ତେଜପତ୍ର ପକାଇଦେଲି। ତ ଚିନି ପକାଇବା ଦ୍ୱାରା ବଢ଼ିଆ ଟେଷ୍ଟ ଲାଗେ ଆଉ ବଢ଼ିଆ କଲର୍ ବି ଆସେ, ସବୁ ଜିନିଷର ବାଲାନ୍ସ ଆସେ ଚିନି ପକାଇଲେ। ତ ଏବେ ଅଳ୍ପ ସୋରିଷ ଆଉ ଜିରା ଦେଇଛି ଫୁଟଣ ପାଇଁ। ବାକି ବାଟି ତ ଆଗରୁ ତ ବାଟିବା ପାଇଁ ଆଡ଼୍ କରିଦେଇଥିଲି। ତ ଏବେ ପିଆଜ ଟମାଟୋ ଆଡ଼୍ କରିଦେଲି।
ତ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଲୁଣ, ହଳଦୀ ପାଉଡ଼ର ପକାଇଦେଲି। ତ ଏମିତି ଥରେ ମସଲା ଡିଫରେଣ୍ଟ ଟାଇପ୍ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ତାପରେ ଯେଉଁ ମସଲା ବାଟିଥିଲି ସେଇଟା ଏବେ ଆଡ଼୍ କରିଦେଲି। ତ ଏବେ ଦେଖିପାରୁଥିବେ, ମସଲା ମାନେ ଫୁଟି ଆସିଲାଣି। ତ ବାକି ଯେତିକି ପାଉଡ଼ର ମସଲା ସବୁ ଆଡ଼୍ କରିଦେଲି। ଏବେ ଏଠି ଧନିଆ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ। ତ ଏବେ ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଲା ଯାଏଁ, ଟମାଟୋ ପୁରା ମେଲ୍ଟ ହେଲା ଯାଏଁ ଆମେ ତାକୁ ମାନେ ମସଲାଟା କଷିବା। ତ ଏମିତି କଭର୍ କଭର୍ କରି ଜଲ୍ଦି ଜଲ୍ଦିରେ ଅଛି, ତ କଭର୍ କରି କରି ପକାଇଦେଲେ, ମାନେ ଘୋଡ଼େଇ ଦେଲେ ଜଲ୍ଦି ଜଲ୍ଦି ସିଝିଯିବ, ମସଲାଟା କଷି ହେଇଯିବ। ତ ଦେଖିପାରୁଥିବେ, ମାଛ ଗୁଡ଼ା ଏବେ ସବୁ ଛଣା ସରିଲାଣି। ତ ଏବେ ମସଲା ଅଲରେଡ଼ି ହେଇଗଲା। ତ ଯେତିକି ଆମକୁ ମାନେ ତାର ଗ୍ରେଭି ରଖିବା, ସେଇ ହିସାବରେ ମୁଁ ପାଣି ଦେଇଛି। ତ ଆପଣମାନଙ୍କୁ କମ୍ ବେଶୀ ଯଦି ଦରକାର ଥିବ, ତ ସେମିତି ଦେବେ। ତ ଏବେ ମାଛ ବି ପକାଇଦେଲି। ତ ମାମା ପକାଇଲେ ମାଛ। ତ ଫାଇନାଲି ଏଇଟା ଫୁଟିଲା, ବାକି ମାଛ ତରକାରୀ ଡନ୍। ବହୁତ ଟେଷ୍ଟି ହେଇଥିଲା। ତ ସକାଳେ ଦେଖିଥିଲି ମାମା ସବୁ ଡ୍ରେସ୍ ସଫା କରୁଥିଲେ। ତ ଦେଖନ୍ତୁ, ଏବେ ଏତେ ଗୁଡ଼ା ଡ୍ରେସ୍ ଘରେ ଶୁଖେଇଛି, କାହିଁକିନା ବାହାରେ ବାଲକୋନିରେ ବହୁତ ପବନ ହେଉଛି, ତ ସବୁ ପଡ଼ିଯାଉଛି ତଳେ। ତ ରୋଡ଼ରେ ପଡ଼ିଲେ ମାନେ ଅସନା ଲାଗୁଛି ସେଗୁଡ଼ା। ତ ଏବେ ପୁଅ ଡ୍ୟାନ୍ସ କରୁଛି ଏଠି, ଦେଖନ୍ତୁ ସମସ୍ତେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ସକାଳର କାମ ସରି ଟିକେ ରେଷ୍ଟ ନେଲା ପରେ ଏବେ ଏଥିରେ ଏଗୁଡ଼ା ସବୁ ଅଛି। ତ ଏଗୁଡ଼ା ସବୁ ଆଇରନ୍ କରିବାର ଅଛି। ଦେଖିପାରୁଥିବେ ବେଡ଼୍ କେମିତି ପକେଇଛି ପୁଅ। ଏଗୁଡ଼ା ସବୁ ସାଇଜ୍ କରି, ତ ଏତିକି ସବୁ ଫୋଲ୍ଡ କରି ସାଇଜ୍ କରି ରଖିଛି। ଏଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ଆଗରୁ ଯାହା ପଡ଼ିଥିଲା, ସେଗୁଡ଼ା ସବୁ ସାଇଜ୍ କରି ରଖିଛି। ଏଗୁଡ଼ା ସବୁ ପୁଅର ଡ୍ରେସ୍ ସବୁ ଅଲଗା ଅଲଗା କରି ରଖିଲି। ଆଉ ଦେଖନ୍ତୁ, ବେଡ଼୍ର ହାଲତ କେମିତି କରିକି ପକେଇଛି। ପୁଅ ଶୋଇଥିଲା, ତ ସବୁ ଏପଟ ସେପଟ କରି ପକେଇଛି। ତ ଏତିକି ସବୁ ଆଇରନ୍ କରିବା ପାଇଁ ରଖିଛି, କିନ୍ତୁ ଆଇରନ୍ କରିପାରିନି। ଭାବୁଛି ଆଇରନ୍ କରିବି ଆଜି କହିକି। ଡ୍ରେସ୍ ଅଛି ତାଙ୍କର ପିନ୍ଧିକି ଯିବା ପାଇଁ, ବାକି ସେମିତି ଆଜି ଟିକେ ଟାୟାର୍ଡ଼ ଲାଗୁଛି। ତ କାଲି ଆପଣ ମାନେ କିଛି ଭିଡ଼ିଓ ତ ବନେଇନି, ବାକି କାଲି ଯାଇଥିଲୁ ମାର୍କେଟ ଟିକେ ଯାଇଥିଲୁ। ତ ମଲ୍ର ଭିଡ଼ିଓ ତ ଦେଇଛି, ସପିଂ ମଲ୍ ଯାଇଥିଲୁ ସବୁ। ତ ସେ ସେମ୍ ସେମ୍ ଭିଡ଼ିଓ ଆଉ କଲିନି। ବାକି କାଲି ଟିକେ ଚାଲିକି ଯାଇଥିଲୁ ଭାରି, ତ ଗୋଡ଼ ହାତ ପ୍ରବଳ ପେନ୍ ହେଉଛି ଆଜି, ସେଥିପାଇଁ କିଛି କାମ କରିପାରିନି। ବାକି ଦେଖାଯାଉ ଡିନରରେ କ'ଣ ବନୁଛି। ତ ଡିନରରେ ଏମିତି ହିଁ ସକାଳେ ତ ମାଛ ହେଇଥିଲା। ତ ଚାଲନ୍ତୁ, ଡିନରରେ କ'ଣ ମାନେ ହେଉଛି ଆପଣମାନଙ୍କ ସାଙ୍ଗରେ ସେରା ସେୟାର କରିବି, ଯଦି ହେବ ସେୟାର କରିବି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ତ ଏତେ ସାରା କାମ ଅଛି ଦେଖନ୍ତୁ, ଏତିକି କରିବି, ବାକି ସେତିକି ବି କରିକି ସବୁ ସବୁ ଫୋଲ୍ଡ ଫୋଲ୍ଡ କରିକି ଥୋଇଲି। ତ ଆଜି ବହୁତ ପେନ୍ ହେଇଗଲାଣି ଗୋଡ଼ ହାତ। ତ ଏମିତି ହିଁ ଡେଲି ବ୍ଲଗ୍। ତ ଚାଲନ୍ତୁ, ନେକ୍ସଟ ମାନେ ସବୁ କାମ ସରୁ ଆଜି, ନେକ୍ସଟ ପୁରା ରାତିରେ ଶୋଇଲା ଟାଇମ୍ରେ ଯେତେବେଳେ ସବୁ କାମ ସରିବ, ରେଷ୍ଟ ନେବା ପାଇଁ ଆସିବି, ସେତେବେଳେ ଭିଡ଼ିଓ ବନେଇବି। ବହୁତ କାମ ଅଛି। ଚାଲ। ତୁ ଜାଣିଛୁ କ'ଣ ଏଇଟା? ଏଇଟା କିଏ? ନାଗ। ଖାଇପାରୁ ଖାଇପାରୁ ନା?
ଏଇଟା କୋଉଟା? ଏଇଟା କୋଉଟା? ଏଇଟା
ଚିଲି କିଏ ଖାଇବ? ପ୍ଲେଟ୍ ଏ ପିଙ୍କୁ, ପ୍ଲେଟ୍ଟା ଆଣିଲ। ଏଇଟା ଭଲ ଲାଗିବ? ଭଲଟା।
କୋଉଟା?
ପ୍ଲେଟ୍ଟା।
ହଁ।
ତମେ ଖାଇବା ପାଇଁ, ତମେ ଖାଇବା ପାଇଁ।
ହଁ, ଭଲ।